ପୂର୍ବ ସରକାରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଥିଲା। ମୁଖ୍ୟମନ୍ତ୍ରୀ ସିଧାସଳଖ ଅଭିଯୋଗ ଶୁଣୁନଥିଲେ, ତାଙ୍କ କର୍ମଚାରୀଙ୍କ ଦ୍ୱାରା ଅଭିଯୋଗ ଶୁଣୁଥିଲେ। କେତେ ଦୂର ଫଇସଲା ହେଉଥିଲା ନ ହେଉଥିଲା ବଡ଼ କଥା। ତେଣୁ ଏବଂ ପାଣ୍ଡିଆନ ବାବୁ ମଧ୍ୟ ରାଜ୍ୟ ସାରା ବୁଲିକି ଅଭିଯୋଗ ପତ୍ର ଗୋଟାଉଥିଲେ। ଏତେ ଅଭିଯୋଗ ପତ୍ର ଗୋଟେଇଲା ପରେ ପୁଣି ଗୋଟା ଦିନରେ 1500 ଅଭିଯୋଗକାରୀ ଆସିଲେ ଏବଂ ସେମାନଙ୍କ ସମସ୍ୟା ନେଇକରି, ଆଉ 1500 ଲୋକଙ୍କର ଦୁଃଖ ଗୋଟିଏ ଦିନରେ ଶୁଣିଲେ ଯଦି ମୁଖ୍ୟମନ୍ତ୍ରୀ ସିଧାସଳଖ ଏବଂ ତା'ର ଯଦି ସମସ୍ୟାର ସମାଧାନ ହୁଏ, ତାହା ନିଶ୍ଚିତ ଭାବରେ ଗୋଟେ ରାଜ୍ୟକୁ ଭଲ ବାର୍ତ୍ତା ଯିବ, ଇଏ ଲୋକଙ୍କ ସରକାର। ଏବଂ ଲୋକ ଯେଉଁଠି ସାଧାରଣ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇପାରୁନଥିଲେ, ମୁଖ୍ୟମନ୍ତ୍ରୀ ଭେଟି ନିଜର ସୁଖ ଦୁଃଖ ସମସ୍ୟା ଉପସ୍ଥାପିତ କଲେ। କେବଳ ଅଭିଯୋଗ ଶୁଣିଲେ ହେବ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ଉପରେ ବହୁତ ଦାୟିତ୍ୱ ରହିଛି। କାହିଁକିନା ଏ ହେଉଛି ପ୍ରାକୃତିକ ବିପର୍ଯ୍ୟୟର ଅନ୍ୟ ନାମ ଓଡ଼ିଶା। ଏଠି ବାତ୍ୟା, ବନ୍ୟା, ମରୁଡ଼ି ସବୁ ଅଛି। ତେଣୁକରି ବର୍ତ୍ତମାନ ବର୍ଷା ଆସିଲାଣି, ଉପକୂଳଟା ପୁରା ବନ୍ୟା ଘେରରେ ରହିବ। ସେ ଲୋକଙ୍କର କେତେ ପ୍ରକାର ଅସୁବିଧା ସମସ୍ୟା, ସେଥିପାଇଁ ମୁଣ୍ଡ ମଧ୍ୟ ଖେଳାଇବା ଦରକାର। ଅଭିଯୋଗ ଚାଲୁ, ଅଭିଯୋଗ ସପ୍ତାହ ଗୋଟେ ଅଧେ ଚାଲୁ। ତାପରେ ଅଭିଯୋଗର ପ୍ରକ୍ରିୟା ମଧ୍ୟ ତାକୁ ଟିକେ ପ୍ୟୁରିଫାଏ ହେବା ଦରକାର। ଗୋଟେ କଥା ହେଉଛି କ'ଣ ନା, ବ୍ଲକ ଲେବୁଲରୁ ଅଭିଯୋଗ ଗୁଡ଼ିକର କେଉଁଠି ମୁଖ୍ୟମନ୍ତ୍ରୀଟା ଶେଷ ଆଡ଼ିକି ଆସୁ। କେବଳ ନାଁ କମିବା ପାଇଁ ଯାଇ ସିଧାସଳଖ ଅଭିଯୋଗ କଲେ କେବଳ ଅଭିଯୋଗ ଏଇଟା ପେନ୍ସନ୍ ବିଭାଗ ହେଇଯିବ, ଆଉ ଲୋକଙ୍କ ଟେନସନ୍ ତ ରହିଛି। ତେଣୁ କେବଳ ଖାଲି ପେନ୍ସନ୍ ହେଲେ ହେବନି, ସାଧାରଣ ଲୋକଙ୍କ ଅଭିଯୋଗ ଶୁଣାଯାଉ, କିନ୍ତୁ ସାଧାରଣ ଲୋକଙ୍କ ସମସ୍ୟା ବହୁତ ରହିଛି ଏ ରାଜ୍ୟରେ। କାହିଁକିନା ଆତ୍ମନିଯୁକ୍ତି ନ ପାଇ ବହୁତ ବେକାର ଅଛନ୍ତି ଏବଂ ମହିଳାମାନଙ୍କୁ ଯେଉଁ SHG ଜରିଆରେ ଚଲାଉଥିଲା, ସେ କେବଳ ଋଣ ନିଅ ଋଣ ଦିଅ ସ୍କିମ୍ରେ ସେ ଥିଲେ। ଋଣ ନେଇକରି ପ୍ରକୃତ ଭାବରେ ପ୍ରଡ଼କ୍ଟ ତିଆରିବା ଏବଂ ଆତ୍ମନିର୍ଭରଶୀଳ ହେବେ ନା ନାହିଁ ସେଗୁଡ଼ିକ ଦେଖିବା ଦରକାର। ଏବଂ ଶିକ୍ଷା କ୍ଷେତ୍ରରେ ମୌଳିକ ଶିକ୍ଷା କେମିତି ପାଇବେ ପିଲା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଲୋକ କେମିତି ସୁବିଧା ପାଇବେ, ବହୁତ କାମ ଦରକାର। ଅଭିଯୋଗ ନିଶ୍ଚିତ ଭାବରେ ଲୋକାଭିମୁଖୀ ସରକାର ଇଏ ଯେଉଁ ନେଲେ ଗୋଟେ ଦିନେ 1500 ନେଲେ, ଲୋକ ଆକୁ ପ୍ରଶଂସା କରିଛନ୍ତି। ନହେଲେ ବହୁତ ଲୋକ କେବଳ ସରକାରୀ କର୍ମଚାରୀଙ୍କୁ ତାଙ୍କ ଅଭିଯୋଗ ପତ୍ରଟି ଦେଇକି ଫେରି ଯାଉଥିଲେ। କିନ୍ତୁ ଅଭିଯୋଗର ଫଳାଫଳ ହେଲା ପରେ ଲୋକ କେତେ ଦୂର ସୁବିଧା ପାଇଲେ, ଅଭିଯୋଗ ସରକାର କ'ଣ ଶୁଣିଲେ, ତା'ର କେତେ ଇନପୁଟ୍ ବାହାରୁଛି ଦେଖିବାକୁ ପଡ଼ିବ, ଆଉଟପୁଟ୍ କି ଇନପୁଟ୍।
ପାଣ୍ଡିଆନ ବାବୁ ଯେଉଁ ଆଣିଥିଲେ ପୁଳା ପୁଳା, ଯେଉଁ ଆପଣ କହିଲେ ପୁଳା ପୁଳା ଆଣିଥିଲେ ଯେଉଁ ଅଭିଯୋଗ, ସେ ଗଲା କୁଆଡ଼େ? ସେ ଯେଉଁ କାଗଜ ରଦିରେ ବିକ୍ରି ହେଇଗଲା।
ଶୁଣ, ସିଏ ଏକ ପ୍ରାୟୋଜିତ ଭାବରେ କାର୍ଯ୍ୟକ୍ରମ ଥିଲା, ଏକ ନିର୍ଦ୍ଦିଷ୍ଟ ଭାବରେ ଅଫିସରମାନଙ୍କୁ କୁହାହେଉଥିଲା, ସେଗୁଡ଼ା ସବୁ ରଖିଥିଲେ, ଯେଉଁଗୁଡ଼ା କେବଳ ପଇସା କେଉଁଠି ଦିଆହେଇପାରିବ, କ'ଣ କରିପାରିବ, ଏଇ ଯେଉଁ ମନ୍ଦିର ରୂପାନ୍ତରୀକରଣ, ଭାଗବତ କୁଟୀର, ଏଗୁଡ଼ା ଦେଇକରି ସିଏ ଏକ ରାଜନୈତିକ ଉଦ୍ଦେଶ୍ୟରେ ଥିଲା। ଏବଂ ରାଜନୈତିକ ଉଦ୍ଦେଶ୍ୟ ଓ ରାଜ୍ୟର ସମସ୍ୟାକୁ ସମାଧାନ କରିବା ଉଦ୍ଦେଶ୍ୟ ଭିତରେ ବହୁତ ପାର୍ଥକ୍ୟ ଅଛି। ଏତେ ଅଭିଯୋଗ ଶୁଣିଲା ପରେ ଲୋକ କାହିଁକି ତାଙ୍କୁ ଭୋଟ ଦେଲେନି? କାହିଁକିନା ସେଥିରେ ବାସ୍ତବ ଚିତ୍ର ନଥିଲା, ସେଠି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ ଥିଲା, ଯେଉଁଥିପାଇଁ ବିଜେଡ଼ି ବିଫଳ ହେଲା। ସଦାବେଳେ ଲୋକଙ୍କ ଉଦ୍ଦେଶ୍ୟରେ ଲୋକାଭିମୁଖୀ ଭାବରେ କାମ କଲେ ଭୋଟ ମାଗିବା ଦରକାର। ତ ଆଗରୁ ତ ପୁଣି 5 ଥର ଜିତେଇଥିଲେ, ତେଣୁ ଏତେ ଛଳନା ଭାବରେ ଯେତେ ଯାହା କଲେ ବି ତା ସଫଳ ହେଲାନି। ସରକାର ଅଭିଯୋଗ ଶୁଣିବା ଭଲ କଥା, କିନ୍ତୁ ଆହୁରି ମଧ୍ୟ ସରକାରଙ୍କ ଉପରେ ବହୁତ ଗୁରୁ ଦାୟିତ୍ୱ ରହିଛି, ସେଗୁଡ଼ିକ ମଧ୍ୟ ଧ୍ୟାନ ଦେବା ଦରକାର। ସରକାର ବହୁତ ବଡ଼ 25 ବର୍ଷ ପରେ ନୂଆ ସରକାର ଆସିଛି ଏବଂ ସରକାର ଆସି କେବଳ ପ୍ରତିଦିନ ଦିଗହରା ଭଳି ନୁହେଁ, ଏକ ଗଠନମୂଳକ ଦାୟିତ୍ୱ ନିଜର ତୁଲେଇବେ, ସାମ୍ବିଧାନିକ ଦାୟିତ୍ୱ ତୁଲେଇବେ। ବହୁତ ବିଧିବଦ୍ଧ ସମସ୍ୟା ରହିଛି, ବହୁମୁଖୀ ସମସ୍ୟା ଓଡ଼ିଶାରେ ରହିଛି। ବହୁ ଜନଜାତି ଦୁଃଖ ଗରିବ କଷ୍ଟ ଭିତରେ ଅଛନ୍ତି। ଏବେ ବି ଯେତେ ଆବାସ ଆସିଛି ଦଳୀୟ ସ୍ୱାର୍ଥ ଦୃଷ୍ଟିରୁ କେବଳ ଦଳୀୟ ଲୋକମାନଙ୍କୁ ଦିଆହେଇଛି। ପ୍ରକୃତ ଯିଏ ହିତାଧିକାରୀ, ଯିଏ ଯୋଗ୍ୟ ତାକୁ ଦିଆଯାଉ। ଗୋଟେ କାହାର ଛାତ ନାହିଁ, କାହାର ଭାତ ନାହିଁ, କିଏ ପାଠ ପଢ଼ିପାରୁନି, ଭବିଷ୍ୟତ ନାହିଁ, ସେଗୁଡ଼ିକ ଆକଳନ କରାଯାଉ, ଲୋକାଭିମୁଖୀ ଯୋଜନା କରାଯାଉ। ଲୋକାଭିମୁଖୀ ଯୋଜନା ହେଲେ ଏତେ ଅଭିଯୋଗ ପାଖକୁ ଆସିବ ନାହିଁ।
ଆଜ୍ଞା, ଦେଖିବାକୁ ଗଲେ 25 ବର୍ଷ ହେଲା ନବୀନ ବାବୁ ଗୋଟିଏ କଥା କହି ଆସୁଥିଲେ ଯେ ଲୋକଙ୍କ ପାଖକୁ ଯାଅ, ଲୋକ କଥା ଶୁଣ। ହାରିଲା ପରେ ବି ସେ କଥା କହୁଛନ୍ତି, ତା ମାନେ କ'ଣ ଟୋଟାଲ ବିଧାୟକ ଯାଉନାହାନ୍ତି?
ମାନେ ନା, ମୁଖ୍ୟମନ୍ତ୍ରୀ ନିଜେ ଯାଉନଥିଲେ, ଯାହା ସେ କରୁନଥିଲେ ଅନ୍ୟମାନଙ୍କୁ ମଧ୍ୟ କର ବୋଲି କହୁଥିଲେ। ଲୋକଙ୍କ ପାଖକୁ ସିଏ କେତେ ଲୋକଙ୍କ ପାଖକୁ ଯାଇଥିଲେ? ସିଧାସଳଖ କେତେଟା ଲୋକର ଅଭିଯୋଗ ଶୁଣିଛନ୍ତି 25 ବର୍ଷ ଭିତରେ? ଦୃଷ୍ଟାନ୍ତ ଦିଅନ୍ତୁ, ସିଧାସଳଖ ମୁଖ୍ୟମନ୍ତ୍ରୀ ଭେଟିକିରି ମୁଁ ଏଇ ଲୋକଙ୍କର ଅଭିଯୋଗ ଶୁଣିଛି ପୂର୍ବତନ ମୁଖ୍ୟମନ୍ତ୍ରୀ କହିପାରିବେ କି ନା?
ରାସ୍ତାରେ ଆମ୍ବ କିଣିଛନ୍ତି?
ଇଏ ଆମ୍ବ ଏକ ଦେଖାଣା, ପଇଡ଼ ପିଇବା, ଆମ୍ବ କିଣିବା, ଇଏ ଏକ ସାମୟିକ ଭାବେ ମୁଁ ସାଧାରଣ ଲୋକଙ୍କୁ ମିଶୁଛି ବୋଲି ଚିତ୍ର ଯାଇଛି, କିନ୍ତୁ ଚରିତ୍ରରେ ତା ପ୍ରତିଫଳନ ହେଇନି। ଚିତ୍ର ଆଉ ଚରିତ୍ର ଭିତରେ ବହୁତ ବ୍ୟବଧାନ ରହିଛି। ଆଉ ଯଦି ନବୀନ ବାବୁ ବାସ୍ତବରେ ବିଜୁ ପଟ୍ଟନାୟକ ଭଳିଆ ଜନପ୍ରିୟ ଲୋକ ହେଇଥାନ୍ତେ, ଲୋକ କ୍ଷମତା ରହିବା ବଡ଼ କଥା ନାହିଁ, ଯେତିକି ଦିନ ରହିଲେ ସାଧାରଣ ଲୋକଙ୍କ ଜନଜୀବନ ସହିତ ମିଶିବା ବଡ଼ କଥା। ବିଜୁ ବାବୁ ଆଉ ତାଙ୍କ ପୁଅ ଭିତରେ କାହିଁ ଡିଫରେନ୍ସ? ଯିଏ ତ ଅଧିକ ଶାସନ କାଳ ରହିଲେ, କିନ୍ତୁ ଶାସନ କାଳ ସେତେ ଲୋକଙ୍କ ଆନ୍ତରିକତା ଏବେ ନାହିଁ। ବିଜୁ ବାବୁ ମଲା ପରେ ବି ଏବେ ଲୋକ ତାଙ୍କୁ ଝୁରୁଛନ୍ତି।
ସେମାନେ କ'ଣ ନବୀନ ବାବୁ ଗଲେନି ବୋଲି, ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି ସେଥିପାଇଁ ବିଧାୟକମାନେ ଗଲେନି?
ବିଧାୟକମାନେ ବି ଦେଖିଲେ ତ ତାଙ୍କ ନାଁରେ ତ ଆମେ ଭୋଟ ପାଉଛୁ, ଆଉ ଭୋଟ ପାଇଲା ପରେ ଆମେ ସରକାର ହେଉଛୁ, କିନ୍ତୁ ଆମ ପାଖେ କ୍ଷମତା କିଛି ନାହିଁ। କାରଣ ଅମଲାତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସେଠି ଲୋକଙ୍କର ସମାଧାନ କରାହେଉଥିଲା। ଗଣତାନ୍ତ୍ରିକ ଭାବରେ ନିର୍ବାଚିତ ପ୍ରତିନିଧିମାନଙ୍କ ଭୂମିକା ଭାରି ଗୌଣ ଥିଲା, ତାଙ୍କୁ ଗୁରୁତ୍ୱ ଦିଆଯାଉନଥିଲା। ତେଣୁ ସେମାନେ ଗଲେ ବି କାହା ଅଭିଯୋଗ ସମାଧାନ କରିପାରୁନଥିଲେ। କହିଲେ ଯିବୁ କାହିଁକି, ଶୁଣିବୁ କାହିଁକି, ହଇରାଣ ହେବୁ, ବଦନାମ ହେବୁ କାହିଁକି, ତେଣୁ ସେମାନେ ପଛେଇ ରହୁଥିଲେ।
ଏବେ ଯିବେ?
ହଁ, ଏବେ ନିଶ୍ଚିତ ବିରୋଧୀ ଦଳର ମଧ୍ୟ ଗୁରୁ ଦାୟିତ୍ୱ ରହିଛି, ଏବେ ଯିବେ। କାହିଁକିନା ଏବେ ଯିଏ ଯିବ ସିଏ ପୁଣି ଜିତିବ। ଯିଏ ଲୋକଙ୍କ ସାଥିରେ ରହିବ ଲୋକ ତାକୁ ଭୋଟ ଦେବେ, ଆଉ ଯିଏ ଲୋକଙ୍କଠୁ ଦୂରରେ ରହିବ ଲୋକ ତାକୁ ଦୂରେଇ ଦେବେ। ଇଏ ତ ଗଣତାନ୍ତ୍ରିକ ବ୍ୟବସ୍ଥାର ନୂଆ ଦିଗ।